ଦ ୱାଲଡ଼ ପ୍ରିମିୟର ଲିଗର ଫାଇନାଲ ମ୍ୟାଚର ଉଇନର ଓ ରନର୍ସ ଟ୍ରଫି ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମଧ୍ୟମ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ, ମୁଖ୍ୟ ବକ୍ତା ଭାବେ ଓଡ଼ିଶା କ୍ରିକେଟ ଆସୋସିଏସନର ଉପସଭାପତି ଓ ଏମ୍ଜିଏମ୍ ଗ୍ରୁପ୍ ଅଫ୍ କମ୍ପାନୀର ଏମ୍ଡି ଶ୍ରୀଯୁକ୍ତ ପଙ୍କଜ ଲୋଚନ ମହାନ୍ତି, ଗୀତାରାଣୀ ଗ୍ରୁପ୍ ଅଫ୍ ମାଇନ୍ସର ଏମ୍ଡି ଶ୍ରୀଯୁକ୍ତ ଶ୍ରୀନିବାସ ସାହୁ, ଗୀତାରାଣୀ ମାଇନ୍ସର ଡାଇରେକ୍ଟର ଯୋଗେନ ସାହୁ ସମସ୍ତଙ୍କ ସହାୟତାରେ ବିଜେତା ଖେଳାଳିମାନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
And my team members, team manager, team coach, and to my team, especially all my teammates.
ମୁଁ ଯୋଗେନ ସାହୁ, କର୍ପୋରେଟ୍ HR, ଦ ୱାର୍ଲଡ଼ ଗ୍ରୁପ୍। ଆମେ ସବୁ ବର୍ଷ ଏଇଭଳି ଗୋଟେ cricket tournament, Purushottam Memorial Cricket Tournament, The World Group organise କରୁଛୁ। ଏଇଟା ଲାଷ୍ଟ 13 ଇୟର୍ସ ହେଲାଣି ଆମେ କଣ୍ଟିନ୍ୟୁ କରୁଛୁ। ତ ଆମର ଯେଉଁଠି ୟୁନିଟ୍ ସବୁ।
ମୁଁ ଯୋଗେନ କୁମାର ସାହୁ, କର୍ପୋରେଟ୍ ହେଡ୍ HR, ଦ ୱାର୍ଲଡ଼ ଗ୍ରୁପ୍। ଆମ CMD mister Srinivas Sahu, ଯିଏକି ଜଣେ ସ୍ପୋର୍ଟସ୍ ଲଭର୍, ସେ ସ୍ପୋର୍ଟସକୁ ବହୁତ ଭଲ ପାଆନ୍ତି। 2006 ମସିହାରେ ସେ ଗୋଟେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ, ଆମର ଇଣ୍ଟର ଡିଭିଜନ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଗୋଟେ ଷ୍ଟାର୍ଟ କରିଥିଲେ। ତା ନାଁ ଥିଲା ପୁରୁଷୋତ୍ତମ ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ସେଇଟା ଆମ ୱାର୍ଲଡ଼ ପ୍ରିମିୟର ଲିଗ୍ ନାଁରେ ଷ୍ଟାର୍ଟ ହେଇଥିଲା। ଆମର ଡିଫରେଣ୍ଟ ଡିଭିଜନ ଯେଉଁଠି ଯେଉଁଠି ଆମର ଏଷ୍ଟାବ୍ଲିଶମେଣ୍ଟ ଅଛି, ସେଠି ଆମେ ସବୁ ବର୍ଷ ଅଲଗା ଅଲଗା ଡେଷ୍ଟିନେସନରେ ଏ ଟୁର୍ଣ୍ଣାମେଣ୍ଟଟାକୁ କରିଥାଉ। ତ ଏଇ ବର୍ଷ ଆମେ 2006ରେ ଏଇଟା ଚାରିଟା ଡିଭିଜନରେ ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ 2024ରେ ବର୍ତ୍ତମାନ ଆଠଟା ଡିଭିଜନ, ଆମର ଚାରିଟା ନୂଆ ଡିଭିଜନ ଆଡ଼୍ ହେଇକି ଆଠଟା ଡିଭିଜନ ପାଇଁ ଖେଳ ହେଉଛି। ତ ଆଜି ଏଇଟା 21st ଜାନୁଆରୀ ଷ୍ଟାର୍ଟ ହେଇଥିଲା, ଆଜି 23rd ଜାନୁଆରୀ, ଆଜି ଲାଷ୍ଟ ଉଦଯାପନୀ ଦିବସ। ଆଜି ଆମ ସାଙ୍ଗରେ ସୁଲୋଚନା ମ୍ୟାଡ଼ାମ, ମେୟର ଭୁବନେଶ୍ୱର, ମିନିଷ୍ଟର
ମଧ୍ୟମ ଅନନ୍ତ ନାରାୟଣ ଜେନା।
ଅନନ୍ତ ନାରାୟଣ ଜେନା, MLA ମଧ୍ୟ, ଏବଂ ପଙ୍କଜ ଲୋଚନ ମହାନ୍ତି, ଭାଇସ୍ ପ୍ରେସିଡେଣ୍ଟ OCA, ଏବଂ ଅନ୍ୟ ଅତିଥିଗଣ ଯୋଗ ଦେଇଥିଲେ। ଆମ ଡିଭିଜନର ସବୁ executive and players, other workers ସମସ୍ତେ ଯୋଗ ଦେଇଥିଲେ। ଏଥିରେ ମିଷ୍ଟର ପଙ୍କଜ ଲୋଚନ ମହାନ୍ତି, ସିଏ ଗୋଟେ ଆମ ପାଇଁ ଗୋଟେ ମେସେଜ ଦେଇଛନ୍ତି, ଯେଉଁଥିରେ କି ସିଏ କହିଛନ୍ତି କି ଅଲଗା କର୍ପୋରେଟ୍ ହାଉସ୍ମାନଙ୍କୁ ମଧ୍ୟ ଆପଣ ଏଥିରେ ଇନକ୍ଲୁଡ଼ କରନ୍ତୁ, ସୋ that କି ୟାକୁ ଆଉ ଟିକେ ଭଲ ଆକାରରେ ଇଏ କରିପାରିବେ।
ମେସେଜ ଦେଇଛନ୍ତି।
ତ ଆମର ଇଭେଣ୍ଟଟିକୁ ସେ ବହୁତ ଲାଇକ୍ କରିଛନ୍ତି। ତ ଆମେ ତାଙ୍କ ପ୍ରସ୍ତାବରେ ଆମ CMD ମଧ୍ୟ ବହୁତ ଖୁସି ଅଛନ୍ତି। ସିଏ ମଧ୍ୟ ଏଗ୍ରି ଅଛନ୍ତି, ତାଙ୍କୁ ଅନ୍ୟ କର୍ପୋରେଟ୍ ହାଉସ୍ମାନଙ୍କୁ ମଧ୍ୟ ଆମେ ଇନଭାଇଟ୍ କରିବୁ। ସମସ୍ତଙ୍କ ମିଳିତ ସହଯୋଗରେ ଆମେ ୟାକୁ ଆଉ ଟିକେ ଗ୍ରାଣ୍ଡ ଆକାରରେ କରିପାରିବୁ। ତ ସେଥିରେ ଆମର ଅନ୍ୟ କର୍ପୋରେଟ୍ ହାଉସ୍ମାନଙ୍କ ସାଙ୍ଗରେ ଆମର ଇଣ୍ଟରପର୍ସନାଲ୍ ରିଲେସନସିପ୍ ମଧ୍ୟ ଡେଭଲପ୍ ହେବ, ଆଉ ଆମ ୱାର୍କର ମାନେ, ଆମର ଏମ୍ପ୍ଲୟି ମାନେ ମଧ୍ୟ ସ୍ପୋର୍ଟସ୍ ପ୍ରତି ଆଗ୍ରହ ହେବେ, ଫିଜିକାଲ୍ ଫିଟନେସ୍, ମେଣ୍ଟାଲ୍ ଫିଟନେସ୍ ଏବଂ ସ୍ପୋର୍ଟସ୍ ପ୍ରତି ତାଙ୍କର ଇଣ୍ଟରେଷ୍ଟ ବଢ଼ିବ।
ସାର୍, ଆପଣଙ୍କ ଆଜି ଯେ ଫାଇନାଲ ମ୍ୟାଚ୍ ଥିଲା, ଫାଇନାଲ ମ୍ୟାଚ୍ରେ ୱିନର ଟିମ୍ ଆଉ ରନର୍ସ ଟିମ୍ କିଏ ହେଲେ?
ଆଜି ୱିନର ହେଇଛନ୍ତି CIMPL, Crackers India Mining Private Limited। ଏଇଟା ଆମର ଗୋଟେ ଲଜିଷ୍ଟିକ୍ ଡିଭିଜନ। ଆଉ ରନର୍ସ ଅପ୍ ହେଇଛନ୍ତି ଦ ଲାଇଫ୍ ହୋଟେଲ। ଆମେ ଗୋଟେ ନୂଆ ହୋଟେଲ ଷ୍ଟାର୍ଟ କରିଛୁ ଭୁବନେଶ୍ୱରରେ, ଦ ଲାଇଫ୍ ହୋଟେଲ, ସିଏ ରନର୍ସ ଅପ୍ ହେଇଛନ୍ତି।
ଆଜ୍ଞା ସାର୍, ଆପଣ ମେସେଜ କ'ଣ ଦେବେ ସାରା ମାନେ ଦେଶବାସୀର କ୍ରିକେଟ ପ୍ଲେୟାରମାନଙ୍କୁ?
କ୍ରିକେଟ ପ୍ଲେୟାରମାନଙ୍କୁ ଏହା ମେସେଜ ଦେବୁ, ଏଇଟା ବର୍ତ୍ତମାନ ଆମର ନ୍ୟାସନାଲ୍ ଗେମ୍ ଗୋଟେ ହେଇଯାଇଛି। ତ ଏଇ ଗେମ୍ ପ୍ରତି ସମସ୍ତେ ଆଗ୍ରହୀ ଅଛନ୍ତି ଆଉ ଯେହେତୁ ଏବେ ନୂଆ ଏମ୍ପ୍ଲୟି ଯେଉଁମାନେ ଆମ ପାଖକୁ ଆସୁଛନ୍ତି, ନୂଆ ଯୁବପିଢ଼ି ଆସୁଛନ୍ତି, ସମସ୍ତେ କ୍ରିକେଟ ପ୍ରତି ଆକୃଷ୍ଟ ଅଛନ୍ତି ଆଉ ତାଙ୍କର ଇଣ୍ଟରେଷ୍ଟ ଅଛି ସେଥିରେ। ତେଣୁ ଆମେ ଏଇ ଇଏଟାକୁ ବାଛିଛୁ, କ୍ରିକେଟ ସମସ୍ତଙ୍କୁ କ୍ରିକେଟରେ ଇନଭଲ୍ଭ କରାଇବୁ, ସୋ that କି everyday they love to play cricket for their physical and mental fitness.
ଆପଣ ଏଇଟା ଗୋଟେ କର୍ପୋରେଟ୍ ଆପଣଙ୍କର, ଆପଣ ଏବେ ନୂଆ ଲାଇଫ୍ ହୋଟେଲ ସେମାନେ ଖୋଲିଛନ୍ତି। ତାଙ୍କର ଆହୁରି ଚାରୋଟି ହୋଟେଲ କେରଳରେ ଅଛି। ସେ ଗୋଟେ ମାଇନିଂ ଗ୍ରୁପ୍ ଆମର ଓଡ଼ିଶାରେ ବହୁତ ବଡ଼।
Acha, before I welcome Satyajit, I'll please request everybody to take a seat.
Srinivas Sahu ତାଙ୍କ chairman. ସେମାନେ ତାଙ୍କର ଯେତିକି ଷ୍ଟାଫ୍ ଅଛନ୍ତି ତାଙ୍କୁ ନେଇକରି ଗୋଟେ premier league କରିଥିଲେ, ବହୁତ ଭଲ ଭାବେ ଆୟୋଜନ କରିଛନ୍ତି।
I know capturing memories with the trophies, with the team members is definitely a thing to preserve. But I'll certainly request आप लोग please settle down हो जाएं.
ତ ମୁଁ ସେଇଠି ଆପଣଙ୍କର ଆମର
Ladies and gentlemen, boys and girls, team members, team captains, kindly take a leave.
MLA ମଧ୍ୟମ ଆସିଥିଲେ, ଆପଣଙ୍କର Ananta Narayan Jena, ଆପଣ madam ଆସିଥିଲେ, ଯିଏ ଆମର ଅଛନ୍ତି Sulochana madam.
And I'll please request everybody to kindly settle down so that we go ahead with a round of celebration with some amazing.